ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ ସେୟାର କରିବି। ଗୋଟିଏ ରାଜାର ଗୋଟିଏ ସୁନ୍ଦର ମହଲ ଥିଲା ଆଉ ଗୋଟିଏ ସୁନ୍ଦର ବଗିଚାଟିଏ ମଧ୍ୟ ଥିଲା। ସେଇ ବଗିଚାର ଗୋଟିଏ ମାଳି ସବୁବେଳେ ଧ୍ୟାନ ରଖୁଥିଲା। ଦିନେ ମାଳିଟି ବିରକ୍ତ ହୋଇଗଲା। କାହିଁକି? କାରଣ ତାକୁ ଗୋଟିଏ ପକ୍ଷୀ ବିଜାର କରୁଥିଲା। ପକ୍ଷୀଟି ଏମିତି କ'ଣ କରୁଥିଲା? ପକ୍ଷୀଟି ସବୁବେଳେ ଆସେ, ସେଇ ଯେଉଁ ବଗିଚାରେ ଗୋଟିଏ ଅଙ୍ଗୁର ଗଛ ଥାଏ, ସେଇ ଅଙ୍ଗୁର ଗଛରେ ବସି ମିଠା ମିଠା ଅଙ୍ଗୁର ଖାଇଦିଏ ଆଉ ଯେତିକି ଖଟା ଅଙ୍ଗୁର ତଳେ ପକାଇଦେବେ, ତ ଅଙ୍ଗୁର ଗୁଡ଼ାକ ନଷ୍ଟ ହୋଇଯାଏ। ତ ଏଇ କଥା ମାଳି ସବୁବେଳେ ଦେଖୁଥାଏ ଏ ଘଟଣାଟିକୁ। କିନ୍ତୁ ରାଜାଙ୍କ କାନକୁ ଯଦି ଖବର ଯିବ, ତାହେଲେ ମାଳିର ଅବସ୍ଥା କ'ଣ ହେବ ଭାବି ମାଳିଟିଏ ମନ ଦୁଃଖ ହେଉଥାଏ ଆଉ ବିରକ୍ତ ମଧ୍ୟ ହେଉଥାଏ। ଦିନେ ଭାବିଲା, ଏଇ କଥା ମୁଁ ହିଁ ଯାଇ ରାଜାକୁ ପ୍ରଥମେ ଜଣେଇଦେବି। ଯଦି ମୁଁ ନ କହି ଆଉ କିଏ କହିଲା, ତାହେଲେ ମୋତେ ତ ନିଶ୍ଚୟ ଦଣ୍ଡ ହେବ, ଦଣ୍ଡ ବିଧାନ ମୋ ଉପରେ ଚାଲୁ ହେଇଯିବ। ତେଣୁ ମାଳିଟି ଗଲା, କହିଲା, "ପ୍ରଣାମ ମହାରାଜ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି।" ରାଜା କହିଲେ, "କୁହ।" କହିଲେ, ଗୋଟିଏ ପକ୍ଷୀଟି ଆସି ଅଙ୍ଗୁର ଗଛରେ ବସି ମିଠା ମିଠା ଅଙ୍ଗୁର ଖାଉଛି ଆଉ ଖଟା ଖଟା ଅଙ୍ଗୁର ସବୁ ପକେଇ ଦେଉଛି। ମୁଁ ବହୁତ ଦିନରୁ ବିରକ୍ତ ହୋଇଗଲିଣି। ରାଜା ପୁରା ରାଗିଗଲେ। କହିଲେ, କେଉଁ ପକ୍ଷୀ ସିଏ ଆସିକି ଏମିତି ମୋର ବଗିଚାକୁ ନଷ୍ଟ କରୁଛି? ଚାଲ ଯିବା। ତା ପରଦିନ ମାଳି ଆଉ ରାଜା ଦୁହେଁ ଗଲେ। ରାଜା କ'ଣ କଲେ? ଅଙ୍ଗୁର ଗଛ ପଟେ ପଛେ ଚୁପକିନା ଧୀରେ ଲୁଚିକି ଥିଲେ। ଯେମିତି ପକ୍ଷୀଟି ଆସିଛି, ଡାଳରେ ବସିଛି, ରାଜା ତାକୁ ଧରି ପକାଇଲେ। ପକ୍ଷୀଟି ତୁରନ୍ତ ଡରିଯାଇ କହିଲା, "ରାଜା ସାହେବ, ମୋତେ ଆପଣ କ୍ଷମା କରନ୍ତୁ, ମୋତେ ମାରନ୍ତୁନି, ମୋତେ ଛାଡ଼ି ଦିଅନ୍ତୁ।" ରାଜା କହିଲେ, "ତୁ ମୋ ବଗିଚାକୁ ନଷ୍ଟ କରିଛୁ, ମୁଁ ତୋତେ କାହିଁକି ଛାଡ଼ିବି?" ନା, "ରାଜା ମହାଶୟ, ମୁଁ ଆପଣଙ୍କୁ ଚାରିଟି ଆପଣ ଜୀବନଙ୍କର ମୂଲ୍ୟବାନ କଥା କହିବି।" ରାଜା କହିଲେ, "ଠିକ୍ ଅଛି, ହେଲେ ପ୍ରଥମ ପଏଣ୍ଟ କହ।" ପ୍ରଥମ କଥା ହେଉଛି, ଶତ୍ରୁ ଯେବେ ଆମ ହାତ ମୁଠାରେ ଆସିବ, ଆମେ ଶତ୍ରୁକୁ କେବେ ଛାଡ଼ିବାନି। ହଉ, ଠିକ୍ ଅଛି, ଦ୍ୱିତୀୟ ପଏଣ୍ଟ କହ। ଆମେ ଅଯଥା ଅଯଥା କଥାକୁ, ଅତୀତରେ ଘଟିଯାଇଥିବା ଯେକୌଣସି ବି କଥାକୁ ଆମେ ଭାବି ସମୟ ବର୍ବାଦ ନ କରି ଫ୍ୟୁଚର୍ କଥା ଭାବିବା। ମାନେ ଅତୀତର କଥାକୁ ଭାବି ଆମେ ବାରମ୍ବାର ବାରମ୍ବାର ପଶ୍ଚାତାପ କରିବା ଉଚିତ ନୁହଁ। ରାଜା କହିଲେ, ବହୁତ ଡ୍ରାମା ହୋଇଗଲା, ତୃତୀୟ ପଏଣ୍ଟ କହ। ତୃତୀୟ ପଏଣ୍ଟ ହେଉଛି, ମୂଲ୍ୟହୀନ କଥାକୁ ଆମେ ଭାବି ବିଶ୍ୱାସ କରିବା ନାହିଁ। ଯେଉଁ କଥା ମୂଲ୍ୟହୀନ, ଆମେ ତାକୁ ବିଶ୍ୱାସ କରିବା ନାହିଁ। ତ ରାଜା କହିଲେ, ଚତୁର୍ଥ ପଏଣ୍ଟ କହ। ପକ୍ଷୀଟି କହିଲା, "ରାଜା ସାହେବ, ମୋତେ ଆପଣ ଯେମିତି ଜୋର କିନା ଧରିଛନ୍ତି ନା, ମୋତେ ବହୁତ କଷ୍ଟ ହେଉଛି ଆଉ ନିଶ୍ୱାସ ବି ମୁଁ ନେଇପାରୁନି। ମୋତେ ଟିକେ ବାହାରକୁ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ମୁଁ ବସିବି, ଆପଣଙ୍କୁ ଚତୁର୍ଥ ପଏଣ୍ଟ ନିଶ୍ଚୟ କହିବି।" ରାଜା ହାତ ମୁଠାଟାକୁ ଟିକିଏ ଫ୍ରି କରିଛନ୍ତି, ପକ୍ଷୀଟି ଉଡ଼ି ଚାଲିଲା। ଚାଲିଯାଇ ଗୋଟେ ଡାଳରେ ବସିଲା। କହିଲା, ଚତୁର୍ଥ ପଏଣ୍ଟ ହେଉଛି, ମୋ ପେଟରେ ଦୁଇଟି ହୀରା ଅଛି। ରାଜା ପୁରା ପରିଶାନ ହେଇଗଲେ, ବହୁତ ପୁରା ଭାବିବାକୁ ଲାଗିଲେ, ଏ ହେ, ମୁଁ କାହିଁକି ଛାଡ଼ିଲି? ସବୁ ଅତୀତ କଥା ଭାବିଲେ, ମୁଁ କାହିଁକି ଛାଡ଼ିଲି, ଧରିଥିଲେ ଭଲ ହେଇଥାନ୍ତା ହୀରା। ମାନେ ପୁରା ଉଦାସ ହେଇଗଲେ। ଉଦାସ ହେଇକି ବସି ଭାବୁଛନ୍ତି। ପକ୍ଷୀଟି କହିଲା, "ରାଜା ସାହେବ, ମୁଁ ଆପଣଙ୍କୁ ଏବେ ଚାରୋଟି ପଏଣ୍ଟ କହିଲି ନା କି ଆପଣ ଶତ୍ରୁକୁ, ପ୍ରଥମ ପଏଣ୍ଟ କ'ଣ କହିଲି କି ଶତ୍ରୁକୁ ହାତରେ ଆସିଥିବ ଆପଣ କେବେ ଛାଡ଼ିବେନି, କିନ୍ତୁ ମୋତେ ଆପଣ ଛାଡ଼ିଦେଲେ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଆମେ ଅତୀତକୁ ଭାବିକି ଆମେ ପଶ୍ଚାତାପ କରିବା ନାହିଁ। ଅତୀତ ଆପଣ ମୋତେ, ମୁଁ ଏବେ ହୀରା କଥା କହି ମୂଲ୍ୟ, ତୃତୀୟ ପଏଣ୍ଟ କହୁଛି ମୂଲ୍ୟହୀନ କଥା। ମୋ ପେଟରେ ତ ହୀରା ହିଁ ନାହିଁ, ମୁଁ ଗୋଟେ ମୂଲ୍ୟହୀନ କଥାଟି କହିଲି, ଆପଣ ତାକୁ କାହିଁକି ବିଶ୍ୱାସ କଲେ? ଆଉ ମୋ ପେଟରେ ଯେତେବେଳେ ମାନେ ହୀରା ନାହିଁ, ସେତେବେଳେ ଆପଣ ସେ କଥାକୁ ଭାବି ପଶ୍ଚାତାପ କାହିଁ କରୁଛନ୍ତି ଅତୀତ?" ତେଣୁ ରାଜାକୁ ଏଇ କହି ପକ୍ଷୀଟି ଉଡ଼ିଗଲା। ତେଣୁ ରାଜାକୁ ଏଇ ଚାରୋଟି ପଏଣ୍ଟ କହିଲା ପକ୍ଷୀଟି। କିନ୍ତୁ ଓନ୍ଲି ରାଜାକୁ ନୁହଁ, ଆମ ସମସ୍ତଙ୍କୁ ମଧ୍ୟ ପକ୍ଷୀଟି ଶିଖେଇ ଦେଇଗଲା କି ଆମେ କ'ଣ କରୁଛୁ ନା, ଅତୀତରେ ବିତି ଯାଇଥିବା ଘଟଣାକୁ ପଶ୍ଚାତାପ କରି କରି, ଭାବି ଭାବି ଆମେ ଭବିଷ୍ୟତରେ କ'ଣ କରିବା ଚିନ୍ତା କରୁନାହୁଁ। ତ ତେଣୁ ଆମେ ଅତୀତର ଘଟଣାକୁ ବେଶୀ ନ ଭାବି ଆମେ ବର୍ତ୍ତମାନରେ ରହି ଆମେ ଭବିଷ୍ୟତରେ କ'ଣ କରିବା, ଆମେ ତାହାକୁ ପ୍ଲାନ୍ କରିବା। କ'ଣ କରିବା? କାରଣ ହାର୍ଡ଼ୱାର୍କ କରିବା, ତାହେଲେ ଆମେ ସକ୍ସେସ୍ ହେବା। ଆଉ ଦୁନିଆରେ ଆମେ ଏମିତି କିଛି କାମ କରିବା, ଲୋକ ଆମକୁ ଫଲୋ କରିବେ କି ଆମେ ତାପରି ହେବା ଉଚିତ। ଆପଣଙ୍କୁ ଏଇ କାହାଣୀ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.